Welcome back to my channel and welcome to my new vlog. So friends, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକା। କେଉଁଠିକି ଯାଉଛି ମୁଁ କହୁଛି ଆପଣମାନଙ୍କୁ। ଆମେ ଯାଉଛୁ ଆକ୍ଚୁଆଲି ଦୁଇଟା ଗାଡ଼ି ନେଇକି ଆମେ ଯାଉଛୁ। ଆକ୍ଚୁଆଲି ଆମ ପାଖରେ ତ ଗୋଟେ ଗାଡ଼ି ଥିଲା, ସେଥିପାଇଁ ଆଉ ଗୋଟେ ଗାଡ଼ି ଆମେ ରେଣ୍ଟରେ ନେଇ ଆସିଛୁ, ଯେଉଁଟାକି ସୌରଭ ଡ୍ରାଇଭ୍ କରୁଛନ୍ତି ଆଉ ଜିଜୁଙ୍କ ଗାଡ଼ିଟା ତ ଜିଜୁ ଚଲାଉଛନ୍ତି। ଆମେ ଯାଉଛୁ ବଡ଼ ଦିଦିର ଫ୍ୟାମିଲି ଆଉ ପପି ଦିଦିର ଫ୍ୟାମିଲି ଆଉ ଆମ ଫ୍ୟାମିଲି, ମାମା ଯାଉଛି ଆମ ସହିତ। ଆଉ ବାକିମାନଙ୍କର ଛୁଆମାନଙ୍କର ଏକ୍ଜାମ୍ସ ଅଛି, ସେଥିପାଇଁ ସେମାନେ ଯାଇପାରିଲେନି। ଆମେ ଏବେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି ଘରୁ। କେତେ କିଲୋମିଟର ହେବ ସୌରଭ?
70, 70, 80।
70 ଏବଭ୍ ନା?
ମାନେ 80 ଉପରେ, ଆଉ ଦୁଇ ତିନିଟା ଜାଗା ଅଛି କଭର କରିବା।
ଆଚ୍ଛା, ହଁ। ତ ଆମେ ଆକ୍ଚୁଆଲି ଯାଉଛୁ ହଦଗଡ଼ ଡ୍ୟାମ୍। ଯେଉଁମାନେ ପ୍ରାୟତଃ ବହୁତ ଲୋକ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆଜି ମୋ ବ୍ଲଗ୍ ଦେଖିଲେ ଜାଣିଦେବେ। ଆଉ ତ ଆମେ ଆମ ଘରୁ ଆକ୍ଚୁଆଲି 80 କିଲୋମିଟର୍ସ ପାଖାପାଖି ହେଉଛି। ଦେନ୍ ଆମେ ପାଖାପାଖି ବି କିଛି ଜାଗା ଆମକୁ ଯେହେତୁ କଭର୍ କରିବାର ଅଛି, ହୁଏତ ଟିକେ ମାନେ କିଲୋମିଟରରେ 19-20 ହେଇପାରେ। ତ ଆଜି ମୋ ଭିଡ଼ିଓ ସହିତ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କ ସହିତ ଆଜି କ'ଣ କ'ଣ, କୁଆଡ଼େ କୁଆଡ଼େ ବୁଲୁଛୁ ସବୁ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଏବେ ଯାଉଛୁ ଆମ ଶାଳ ଜଙ୍ଗଲ ଦେଇକି। ଆମ ରାସ୍ତା ବି ବହୁତ ଭଲ ଅଛି ଏଇଠି, ବଟ୍ ଆଗକୁ ରାସ୍ତା କ'ଣ ଅଛି ଜଣା ନାହିଁ, ବଟ୍ ଆମ ରାସ୍ତା ଭଲ ଅଛି। ଜିଜୁମାନେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଅଛୁ। ଡୁଗଲି ଏଇଠି ମତେ ହାଇ ଫାଇ କରୁଛି। Hi baby, hi baby. Chris ଆଗରେ ମୋର ଭିଡ଼ିଓ ସୁଟ୍ କରୁଛି। ହଁ, ଭଲ ଭଲ କରିଥାଅ, ମତେ ଦବ ସବୁ। ବେବି କେମିତି ହାଇ ହାଇ କରୁଛି। ପତଲି କମରିଆ, ଓ ପତଲି କମରିଆ, ହାୟ ହାୟ ହାୟ, तिरछी नजरिया मेरी, ହାୟ ହାୟ ହାୟ। ଆମ ଗୀତ ଶୁଣି। ତ ଗାଇଜ୍, ଆମେ ଏବେ ଆସିକି ଛେନାପତିରେ ପହଞ୍ଚି ଯାଇଛୁ। ଆଉ ତା ପୂର୍ବରୁ ତ କିଛି ଭଲ ଖାଇବା ଜାଗା ପାଇଲୁନି। ତ ଏଇଠି ଗୋଟେ ହୋଟେଲରେ ଆମେ ଏବେ ଲଞ୍ଚ ପାଇଁକା, କାହିଁକି ନା ଅଲରେଡ଼ି 1:30 ହେଇଗଲାଣି। ଆମେ ଟିକେ ସ୍ଲୋ ସ୍ଲୋରେ ଆସିଲୁ, ପେଟ୍ରୋଲ ଫେଟ୍ରୋଲ ରାସ୍ତାରେ ଭରା ହେଲା ସେଥିପାଇଁ। ଆଉ ବେବି ବି ଆସୁଛି, ତ ଟିକେ ସ୍ଲୋ ସ୍ଲୋ ଆସିବା ପାଇଁ ପଡ଼ିଲା। ତ ଏଇଠି ଏବେ ଛେନାପତିରେ ଆମେ ଲଞ୍ଚ କରିକି ଏଇଠୁ ବାହାରିବୁ। ଲଞ୍ଚ ପାଇଁକା ଏବେ ଆମେ ଅଟକି ଯାଇଛୁ। ଚାଲନ୍ତୁ ଯିବା। ଏଇଠି ସବୁ ଏଣ୍ଟ୍ରି କରୁଛନ୍ତି ଏବେ ହୋଟେଲ ଭିତରକୁ। ମୁଁ ବି ଯିବି ତାଙ୍କ ସହିତ। ଚାଲନ୍ତୁ ଯିବା। ତ ଏଇଠି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁକା ମିଠି ଟେବୁଲ ଉପରେ। ମାମାର ମୋର ବସିଛୁ। ମୁଁ ମୋ ମାମା ପାଖରେ ବସିଛି। ମାମା ମତେ ଖୁଏଇବ ବୋଧେ ଆଜି। ମାମା, କ'ଣ ଖୁଏଇବ? ମଟନ୍, ଚିକେନ୍, ମାଛ? ମୁଁ ଶୁଧୁ ସାଧା ମିଲ୍ ଖାଇବି। ସବୁ ଖୁଆଇବ ସେ ମତେ। ଇଏ ଖାଲି ଦେଖୁଛନ୍ତି ତାଙ୍କୁ ଖାଲି କିଛି ମିଳିବ କି ନାହିଁ ମାମା ତରଫ।
ଲଗେଇ ଦଉଛି।
ସୋ ଗାଇଜ୍, ଆମର ଆସିଛି ଚିକେନ୍ ମିଲ୍, ମାମାର ଆସିଛି ଭେଜ୍ ମିଲ୍। ଏମିତି ଆମେ ସମସ୍ତେ ବସିକି ଖାଉଛୁ। ସୋ ଗାଇଜ୍, ଦେଖନ୍ତୁ, ଆମେ ଏବେ ହଦଗଡ଼ ରୋଡ଼ ଧରି ସାରିଛୁ, ଏଣ୍ଟ୍ରି କରିସାରିଛୁ। ତ ଏମିତି ସବୁ ପାହାଡ଼ ପାହାଡ଼ ବିଲ। ଏବେ ସବୁ ଧାନ କଟାକଟି ସରିଯାଇଛି, ବିଲ ସବୁ ଫାଙ୍କା ଅଛି। ବାକି ବଢ଼ିଆ ପାହାଡ଼ ପାହାଡ଼ ଜାଗାଟା। କିନ୍ତୁ ଆମେ ପୁରା ଖରା ଟାଇମ୍ରେ ଆସିଛୁ। ଦେଖାଯାଉ ସେଠି କ'ଣ ଅବସ୍ଥା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ରାସ୍ତାଟା ବହୁତ ସୁନ୍ଦର ଅଛି। ପୁରା ଦୁଇ ସାଇଡ଼ରେ ଗଛ ଆଉ ମଝିରେ ପୁରା ନ୍ୟାରୋ ରୋଡ଼ ଗୋଟେ ଯାଇଛି। ଆମେ ଯାଉଛୁ, ଫାର୍ଷ୍ଟ ଆମେ ଯାଉଛୁ ଗଡ଼ଚଣ୍ଡୀ ମନ୍ଦିର। ସେଠି ମନ୍ଦିର ଗୋଟେ ଅଛି। ସେ ମନ୍ଦିରରେ ବୁଲି ସାରିବା ପରେ ଆମେ ଯିବୁ ଡ୍ୟାମ୍କୁ ବୁଲିବା ପାଇଁ। ତ ଆମେ ଚାଲିଛୁ ଏମିତି ପୁରା ଗାଁ ଗାଁ ଭିତରେ ରାସ୍ତାଟା। ଏଇଟା ଗାଁଟା ବୋଧେ ନାଇଁ କି ପୁରା?
ଏଇ ସାମ୍ନାରେ ସିନେରୀଟା ଦେଖ।
ହଁ, ସାମ୍ନାରେ ପୁରା ପାହାଡ଼।
ଭଲ ଲାଗୁଛି ଜାଗାଟା, କିନ୍ତୁ ଖାଲି ଟିକେ ଖରାଟା ପାଇଁ ଇଏ ଲାଗୁଛି।
ଦେଖ, ପୁରା ସିନେରୀଟା ଦେଖ। ନାନାକୁ ଟିକେ ଦିଅ, ନାନା ଟିକେ ବୁଲେଇ ଦେବେ।
ତ ଗାଇଜ, ଆମେ ଆସିକି ଗଡ଼ଚଣ୍ଡୀ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ପୁରା ଜଙ୍ଗଲ ଏରିଆଟା ଭିତରେ ଆସିବା ପାଇଁ ପଡ଼ିଲା। ଏଇଠି ପଛରେ ବି ବୋର୍ଡ ମରା ହେଇଛି ଗଡ଼ଚଣ୍ଡୀ ମନ୍ଦିର ବୋଲିକା। ଆଉ ଏଇଠି ବହୁତ ମଙ୍କି, ନିଜ ଜିନିଷ ଯଦି ନିଜ ଦାୟିତ୍ୱରେ ନ ଧରିବ, ସବୁ ସିଏ ଧରିକିନା ପଳେଇବ। ଆଉ ସମସ୍ତେ ଆମେ ଏବେ ଯିବୁ ମନ୍ଦିରକୁ। ତାପରେ ମନ୍ଦିରରୁ ବାହାରି ସାରିଲା ପରେ ଆମେ ଡ୍ୟାମକୁ ଯିବୁ।
ଆମର ମିଠିଟା ବିଚରା ଶୋଇଛି। मामा, दीदी, हमारा प्रिंस बाबू।
Chris Prince.
Chris बाबू, नाना।
और अश्विनी बाबू को थोड़ा भी दिखाओ।
अश्विनी ना, चल।
ଏଇ ମଙ୍କି ମୋ ବ୍ୟାଗ୍ ଟାଣି ନେଇଯାଇଥିଲା ଏବେ। ମୋ ବ୍ୟାଗ୍ ଟାଣୁଥିଲା, ମୁଁ ସେଇଥିପାଇଁ ଏମିତି କ୍ରସ୍ କି ଏବେ ପକେଇଦେଲି। ସେ ଟାଣୁଥିଲା ମୋ ବ୍ୟାଗ୍କୁ।
बहुत मजा आता है। बोले क्या क्या सर? बोले लोन चाहिए, लोन काट देते हैं तो दे नहीं रहे हो।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇ ଭିତରେ ଠାକୁର ଅଛନ୍ତି। ଭିଡ଼ ବି ହେଇଛି ବହୁତ। ତ ଗାଇଜ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍। ଆଉ ଗାଡ଼ି ବି ଏବେ ପାର୍କିଂ କରିଦେଲୁ। ଏଣ୍ଟ୍ରି କରୁ କରୁକା ସେଇ ସାଇଡ଼୍ରେ ହିଁ ତାର ପାର୍କିଂ। ତ ପାର୍କିଂ କରିଦେଇକି ଆମେ ଏବେ ଯାଉଛୁ ଡ୍ୟାମ୍ ସାଇଡ଼୍କୁ ଟିକେଟ୍ କାଟିକି। ଏ ଡରଉଛ ମୋତେ। ଆମେ ଏବେ ଟିକେଟ୍ କାଟିକି ଭିତରକୁ ଯିବୁ। ଚାଲନ୍ତୁ ଯିବା ହଦଗଡ଼ ଡ୍ୟାମ୍ ବୁଲିବା।
ଟିକେ ଟିକେ ଏଇଟା ଟିକେ ବୁଲେଇକି ଦେଖ ଏଠି ସବୁ।
ଏଇଠି ଆମେ ଆକ୍ଚୁଆଲି ଗାଡ଼ି ପାର୍କ କଲୁ। ଦେନ୍ ଏଇଠି ୱାକିଂ ଡିଷ୍ଟାନ୍ସ ହେଉଛି ଏତିକି ଯାଏ। ଏଇଠି ଆମେ ଟିକେଟ୍ କାଟିବୁ। ଟିକେଟ୍ କାଟି ସାରିବା ପରେ ଭିତରକୁ ଯିବୁ। ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ସିନେରୀ ଦେଖାଉଛି, କ'ଣ କ'ଣ ସବୁ ଅଛି। ଡ୍ୟାମ୍ ମାନେ କ'ଣ ପାଣି ଫାଣି ଥିବ। ଆଉ ତ ଆମେ ଏଇଠି ଟିକେ ଏମିତି ବାରମଜା ନେଉଛୁ। ଆଉ ଏଇଠି ଚିପ୍ସ ଫିପ୍ସ ବି ନେଇକି ଯିବୁ ଭିତରକୁ। ଭିତରେ କାହିଁକିନା ଆମର ସବୁ ଛୁଆ ପିଲା ଆସିଛନ୍ତି, ନହେଲେ ବୋର୍ ହେଇଯିବେ। ବୁଲିବା ସହିତ ଟିକେ ଖାନାକୁ ବି ଏନ୍ଜୟ କରିବେ। ସୌରଭ ଏଇଠି କିଣୁଛନ୍ତି। ଏଇ ସାଇଡ଼୍ରେ ହିଁ ସବୁ ଦୋକାନ ଅଛି। ସବୁ ଏଇଠି ଗୋଲଗପ୍ପା, ଆଇସ୍କ୍ରିମ୍, ଏସବୁ ଚିପ୍ସ, ଝାଲମୁଢ଼ି, ଏଇ ଟାଇପ୍ର ସବୁ ଦୋକାନ ଅଛି, ଯେଉଁଠିକି ଆପଣ ଖାଇବା ନେଇକି ଭିତରକୁ ଯାଇପାରିବେ। ତ ଆମେ ବି ସେମିତି ଖାଇବା ନେଇକି ହିଁ ଭିତରକୁ ଯିବୁ ଏବେ। ତ ଗାଇଜ, ଆମେ ଫାଇନାଲି ଆସିକି ଦେଖନ୍ତୁ ଏଇଟା ହଦଗଡ଼ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଭିତରକୁ ବି ଏଣ୍ଟ୍ରି କରିସାରିଛୁ। ମୁଁ ଭାବୁଥିଲି ଏଠି ଟିକେଟ୍ର କ'ଣ ସବୁ ଅଛି, ଟିକେଟ୍ କାଟିବା ପାଇଁ ପଡ଼ିବ, ବଟ୍ ଏଠି ଟିକେଟ୍ କାଟିବା ପାଇଁ ପଡ଼ୁନି। ଡିରେକ୍ଟଲି ଏଣ୍ଟ୍ରି ଆମେ କଲୁ। ତ ବହୁତ ହି ବ୍ୟୁଟିଫୁଲ୍ ହେଇଛି ପ୍ଲେସ୍ଟା ବହୁତ। ଆଉ ମୁଁ ଯେଉଁ ଆସିଲା ବେଳେ ଭାବୁଥିଲି କି ଯେ ନା, ଆମେ ଖରା ଟାଇମ୍ରେ ଆସୁଛୁ, ଖରା ଟାଇମ୍ରେ ଆସୁଛୁ, କେମିତି ବୁଲିବୁ, କ'ଣ କରିବୁ, କିନ୍ତୁ ଏବେ ହେଉଛି ପରଫେକ୍ଟ ଟାଇମ୍ଟା, ଯେଉଁ ଟାଇମ୍ରେ କି ଆମେ ଆସିଲୁ। ଏବେ ସେତିକି ଖରା ନାହିଁ, ବହୁତ ହି ବଢ଼ିଆ ଲାଗୁଛି।
ଏଇଟା ଆସ।
ଏନ୍ଜୟ।
ଦେଖିଦେବ। ଚଢ଼, ତାର ଉପରେ ଚଢ଼, ଟିକେ ଚଢ଼ ୟାର ଉପରେ।
ଚଢ଼ିବା ପାଇଁ ନିଷେଧ।
ଆଚ୍ଛା।
ଜାଣିପାରୁନ, ଅପୋଜିଟ୍ ସାଇଡ୍ରେ ପାଣି, ମୁଁ ପଡ଼ିଗଲେ ପାଣି ଭିତରେ।
ଓହୋ, ତୁମକୁ ପହଁରିତେ ଆସେନି ନା?
ନା, ମୁଁ କାହିଁକି ରିସ୍କ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଭିତରେ ନୌକା ବି ଚାଲେ। ନୌକାରେ ଯିଏ ଯିବ ସେ ଭିତରକୁ ଯିବା ପାଇଁ ପଡ଼େ। ସେଇଠି ଟିକେ ବୁଲେଇକି ଆଣି ଆସନ୍ତି। ବହୁତ ସୁନ୍ଦର ହେଇଛି। କେମିତି ଲାଗିଲା ହଦଗଡ଼ ଡ୍ୟାମ୍?
ବଢ଼ିଆ। ସେ ଏଇ ଲୋକେସନଟା ଖାଲି ଦେଖୁଥାଅ, ଦେଖ ଦର୍ଶକ।
ଏଇଟା ଯେତିକି ଇଭିନିଂ ହେଇ ଆସୁଛି, ଏଇ ସନସେଟ୍ ଟାଇମ୍ରେ ଟିକେ ବେଶୀ ଭଲ
ସେ ଯେ ପାହାଡ଼ ବନା ଗୋଟାଏ layer, second layer, third layer, fourth layer. ଦେଖ, ସେ ଲେୟର ଦେଖ।
ଲେୟର ଗାର୍ଡ ତ ଜଣା ପଡୁନି ଭିଡ଼ିଓରେ।
ଦେଖ, କର ବ୍ୟାକ୍ କ୍ୟାମେରା। ଦେଖନ୍ତୁ guys, ସେଇ ଧୁରିଆରେ ସେ ଯେ ପାହାଡ଼ ଯୋଉ ଲେୟର ଗାନା ବହୁତ ବଢ଼ିଆ ଦେଖାଯାଉଛି।
ଓକେ, ଚାଲ। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା। ଏଇଠି ଉପରୁ, ବ୍ରିଜ ଉପରୁ ଏଇଠି ସିଡ଼ିରେ ଓହ୍ଲେଇକି ତଳକୁ ଯିବା ପାଇଁ। ଚାଲ। ହଁ, ନନା ଏଇଠି ବ୍ରିଜ ଉପରେ ଠିଆ ହେଇକି ଖାଉଛନ୍ତି। ଏକ ନମ୍ବର ଠକ, ସେ ତଳକୁ ଯିବେନି। ଆମେ ତଳକୁ ଯାଉଛୁ ଏଇ ସିଡ଼ିରେ ଏବେ। ମାମା, ଦିଦି ସମସ୍ତେ ଆଗରେ ଗଲେଣି। ଆଉ ସେଇ ତଳେ ହେଉଛି ଭୋଜି କରାଯାଏ। ଯେଉଁମାନେ ଖାଇବା ବନେଇକି ଖାଆନ୍ତି, ଆକ୍ଚୁଆଲି ସେ ତଳେ ଖାଆନ୍ତି। ଆଉ ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ହେଇଛି, ପୁରା ପାହାଡ଼, ପାହାଡ଼ ତଳେ ଡ୍ୟାମ୍ଟା।
ବହୁତ ହି ସୁନ୍ଦର ହେଇଛି। ମିଠି ଏଇଠି ଆଗ ଆସିକି ତଳେ ବସିଛି ଡ୍ୟାମ୍ ପାଖରେ। ମିଠି, ତାଙ୍କ ବାପ ଝିଅ ଏଠି ଥକିକି ବସିଛନ୍ତି। ଚାଲ ଡ୍ୟାମ୍ଟା ଟିକେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍, ପାଣି ଆସୁଛି। ସେପଟ ଗୁଡ଼ାକ ବନ୍ଦ ଅଛି।
ରାଧେ ରାଧେ ପା ଟାଟା ବୋଲ ଦେ ତୁ।
ମାନେ ଆମେ ଅଲମୋଷ୍ଟ ଆମର ବୁଲାବୁଲି ସରିଗଲାଣି, କିନ୍ତୁ ମନଟା ଏଇଠି ଲାଖି ଯାଉଛି, ଯିବା ପାଇଁ ଇଚ୍ଛା ହଉନି। ମାନେ ଏତେ ସୁନ୍ଦର ଜାଗାଟା, ଫଟୋସୁଟ୍ ପାଇଁ ପୁରା ଅସମ୍, ରିଲ୍ସ ବନେଇବା ପାଇଁ, ସର୍ଟସ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, ସିନେମାଟିକ୍ ସର୍ଟ ଗୁଡ଼ା ତ ପୁରା ମସ୍ତ ମସ୍ତ ଆସୁଛି। ଆଉ ମୁଁ ତ କିଛିଟା ସର୍ଟସ୍ ଅଲରେଡ଼ି ବନେଇ ସାରିଲିଣି। ଆଉ ଏଇ ଜାଗା ଗୁଡ଼ାକ ମାନେ ଫଟୋସୁଟ୍ କରିବା ପାଇଁ ମାନେ ବହୁତ ବଢ଼ିଆ ହେଇଛି। ହଦଗଡ଼ ଡ୍ୟାମ୍ ପୁଣି କହିଦେଉଛି। ମୁଁ ତ ଘଟଗାଁରୁ ଆସିଲି, ଘଟଗାଁରୁ ତ 80 କିଲୋମିଟର ପାଖାପାଖି ପଡ଼ିଲା। ଆଉ ଆମେ ଟିକେ ଏପଟ ସେପଟ ହେଇକି ଆସିଲୁ ଯେହେତୁ ଆମକୁ ଟିକେ ମାନେ କିଲୋମିଟର କିଛିଟା ଏକ୍ସଟ୍ରା ପଡ଼ିଲା। ନହେଲେ ୱାନ୍ ଡେରେ ତ ଆସିକି ଆପଣ ଆରାମସେ ବୁଲାବୁଲି କରିକି ଯାଇପାରିବେ, ଭୋଜି ଫୋଜି ବି କରିପାରିବେ। ସେ ତଳ ପଟେ ଆସିଲେ ଭୋଜି ଫୋଜି। ଆମେ ଆକ୍ଚୁଆଲି ସେପଟ ସାଇଡ଼୍ ଆସିନୁ, ଗହଳି ଅଛି ତ ସେପଟ ସାଇଡ଼୍ ଆସିଲୁନୁ। ଆମକୁ ଖାଲି ବୁଲାବୁଲି କରିବାର ଥିଲା। ମିଠି ଦେଖ, ମୋତେ ଡାକି ଡାକି ଆସୁଛି। ମିଠୁ।
ମିଠୁ।
ତ ବୁଲାବୁଲି ସରିଗଲାଣି, ଆଉ ଏବେ ତ ଚାଲ ଯିବା। ରାସ୍ତାରେ ଯଦି ଆଉ କୋଉଠି ଆମେ ବୁଲୁଛୁ ଦେଖେଇବି, ନହେଲେ ନାଇଁ ଘରେ ଯାଇକି ପୁଣି ଦେଖା ହବ ଆପଣମାନଙ୍କ ସହିତ। ତ ଗାଇଜ୍, ଆମେ ଏବେ ଆସିକି ଘରେ ବି ପହଞ୍ଚି ସାରିଲୁଣି। ମୁଁ ଫ୍ରେଶ୍ ବି ହେଇଯାଇଛି। ଆଉ ଆଜି ଦିନଟା ଭଲରେ କଟିଲା। ଦେନ୍ ଲାଷ୍ଟ ମୋମେଣ୍ଟରେ ଟିକେ କିଛି ଗଡ଼ବଡ଼ ହେଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ତା ପାଇଁ ଟିକେ ସମସ୍ତେ ଟେନସନ୍ ବି ହେଇଗଲୁ। କିନ୍ତୁ ତା ବାଦ ଯଦି ସେଇ ଜିନିଷଟାକୁ ମୁଁ ସ୍କିପ୍ କରିଦେବି ମାଇଣ୍ଡରୁ, ତାହେଲେ ଦିନଟା ବହୁତ ଭଲରେ କଟିଲା। ଜାଗାଟା ବି ବହୁତ ଭଲ ଥିଲା, ହଦଗଡ଼ ଡ୍ୟାମ୍। ଆଉ ସୌରଭ ତ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ତାଙ୍କୁ ବହୁତ ଭଲ ଲାଗିଲା ଜାଗାଟା। ଆମେ ସେଠି ବହୁତ ଏନ୍ଜୟ ବି କଲୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁକା good night, tata, love you all,